କଲେଜରେ ବସିକି ଏମାନେ ରାଜାରାଣୀ ଚୋରପୋଲିସ ଖେଳୁଛନ୍ତି। ଆଉ ଏଠି ରାଜଲକ୍ଷ୍ମୀ ଦେଖନ୍ତୁ, ମାନେ ସେ ମୋତେ ଚିହ୍ନି ପାରୁନି। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ କମ୍ପ୍ୟୁଟର କ୍ଲାସ୍ ବାହାରିକି ଗଲାବେଳେ ଦେଖିଲେ ପିଣ୍ଡାରେ ଗୋଟେ ଆମର ଗେଣ୍ଡା ଆସିକି ରହିଯାଇଛି।
अरे, कहना क्या चाहते हो?
ତାପରେ କମ୍ପ୍ୟୁଟର କ୍ଲାସ୍ରୁ ଆସିସାରିଲା ପରେ ଦେଖିଲି ବାପା ଜେଜେ ଘରେ ନାହାନ୍ତି। ସେଥିପାଇଁ ମୋତେ ଘରେ କହିଥିଲେ ଯାଇ ଦୋକାନରେ ବସିବା ପାଇଁ। ଆଉ ମୁଁ ତ ଦୋକାନରେ ବସି ହେଲେ କିଛି ଜାଣିନି, ପାନ ଫାନ ଭାଙ୍ଗି ଶିଖିନି। ତ ଯେଉଁମାନେ ଦୋକାନକୁ ଆସୁଛନ୍ତି କିଣିବା ପାଇଁ, ସେମାନେ ନିଜେ ଆସି ନିଜେ ପାନ ଭାଙ୍ଗୁଛନ୍ତି। ତ ଏଇଠୁ ମୁଁ ଜାଣିବାକୁ ପାଇଲି କି ମୁଁ ଭବିଷ୍ୟତରେ ଗୋଟେ ଭଲ ଦୋକାନୀ ହେଇପାରିବି।
कैसा लगा मेरा मजाक?
ତାପରେ ମୁଁ ଫଟାଫଟ ବାହାରି ପଡ଼ିଥିଲି କଲେଜକୁ। କଲେଜ ଆସିଲା ପରେ ସାର୍ ଆସିନଥିବାରୁ ଆମେ ଭାବିଥିଲୁ ସମସ୍ତେ ମିଶିକି ରାଜାରାଣୀ ଚୋରପୋଲିସ ଖେଳିମୁ। ହେଲେ ଠିକ୍ ଟାଇମ୍ରେ ଆମର ସାର୍ ହିଁ ପଳେଇ ଆସିଲେ। ତାପରେ କ୍ଲାସ୍ ସାରିକି ଆମେମାନେ ସମସ୍ତେ ସେଠୁ ବାହାରି ଆସିଥିଲୁ। ଆଉ ମୁଁ ଏଠି ଏତେ ମନ ଦୁଃଖ କରି ଯାଉଛି ପାଇଁ ଆପଣ ଜାଣିଛନ୍ତି? କାହିଁକି ନା ସାଙ୍ଗମାନଙ୍କ ସହିତ ଯାଇଥିଲି ଗୁପଚୁପ ଖାଇବା ପାଇଁ। ହେଲେ ଠିକ୍ ଗୁପଚୁପ ଖାଇବା ଟାଇମ୍ରେ ହିଁ ବସ୍ ପଳେଇ ଆସିଲା। ଖାଲିଟାରେ କହିଛନ୍ତି, ଦୁଃଖ ତୁମ ଭାଗ୍ୟରେ ଲେଖା ଆଉ।
साला ये दुख का खत्म नहीं होता।
ଏଇଟା ହେଉଛି ବହୁତ ପୂର୍ବର ବ୍ଲଗ୍। ଆଉ ସେଦିନ ରାଜଲକ୍ଷ୍ମୀ ମୋର ମେଘାର ଆମ ଘରକୁ ବୁଲିବା ପାଇଁ ଆସିଥିଲେ। ରାଜଲକ୍ଷ୍ମୀ ହେଉଛି ମୋ ହଷ୍ଟେଲ ସାଙ୍ଗ। ଆଉ ଯେହେତୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସିଛି, ସାଙ୍ଗ ଚର୍ଚ୍ଚା ଟିକେ କରିବେନି ନା? ଆଉ ରାଜଲକ୍ଷ୍ମୀ ସହିତ ମୋ ଲାଷ୍ଟ ଟାଇମ୍ ପାଇଁ ଆମ ଲାଷ୍ଟ ଏକ୍ଜାମ୍ ଦିନ ହିଁ ଦେଖା ହେଇଥିଲା। ଆଉ ତାପରଠୁ କେବେ ବି ଦେଖା ହେଇନି ତାର ମୋର। ଆଉ ପୁରା ବର୍ଷକ ପରେ ହିଁ ଆମ ତାର ମୋର ଦେଖା ହେଇଥିଲା। ସେଥିପାଇଁ ଆମେ ବହୁତ ସାରା କଥାବାର୍ତ୍ତା ବି ହେଉଥିଲୁ। ଆଉ ଆମେ ହଷ୍ଟେଲ ପିଲାଙ୍କୁ ବି ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ସେମାନଙ୍କ ସହିତ ବି କଥା ହେଉଥିଲୁ। ଆଉ ଏଇଠି ଦେଖନ୍ତୁ, ମାନେ ମୁଁ ସ୍କ୍ରିନସଟ୍ ମାରି ସମସ୍ତେ ଗୋଟେ ଗୋଟେ ପୋଷ୍ଟ ଷ୍ଟାର୍ଟ କରିଦେଲେ। ତାପରେ ମୁଁ ବରାବର କିଛି ଆଣିଥିଲେ, ଆମେ ସମସ୍ତେ ମିଶିକି ବି ଖାଇ ଦେଇଥିଲୁ। ତାପରେ ଏଇଠି ରାଜଲକ୍ଷ୍ମୀ ଆମ ଘର ବୁଲି ବୁଲି ସବୁ ଫଟୋ ଦେଖୁଥିଲା। ଆଉ ଯେତେବେଳେ ସେ ମୋ ଫଟୋ ଦେଖିଲା, ସେ ବିଶ୍ୱାସ କରିପାରିଲାନି କି ମୁଁ ବୋଲି। ଦେଖୁନ୍, ସେ ପାଇଁ ମୋତେ କେମିତି ସେ ନେଇକି ଦେଖାଉଛି ମୋ ସହିତ, ଇଏ ରୋଜିନା ଆଉ କିଏ? ତାପରେ ଏଇଠି ମୋର ଗୋଟେ ଛୋଟ ଭଉଣୀଟେ, ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା। ତ ଏମାନେ ତା ଡ୍ୟାନ୍ସ ଦେଖୁଛନ୍ତି। ତ ରାତି ହେବାରୁ ସେମାନେ ଅଧିକ ସମୟ ବି ଘରେ ରହିଲେନି, ସେମାନେ ପଳେଇଲେ। ତ ମୁଁ ସେମାନଙ୍କୁ ଟାଟା ବାଇ ବାଇ କରିଦେଲି। ତ ଆଜି ପାଇଁ ଏତିକି, ପୁଣି ଦେଖିବା ନେକ୍ସଟ ବ୍ଲଗରେ। Tata, bye bye.